ନମସ୍କାର, ମାନସୀ ମହାପାତ୍ର ମୋର ଚ୍ୟାନେଲ୍ ମିନିସ୍ କିଚେନ୍କେ ସ୍ୱାଗତ କରୁଛେ। ଆଜି ଆଉ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଆମର ଡିଶ୍ ବନାମା, ସେଟା ହେଉଛି ବଡ଼ି ଫୁଲା। ବଡ଼ି ଫୁଲା ଏଇଟା ପଖାଲରେ ବି ବଢ଼ିଆ ଲାଗ୍ସି ଆଉ ଗରମ ଗରମ ଭାତ ସାଙ୍ଗେ ବି ବହୁତ ବଢ଼ିଆ ଲାଗ୍ସି। ତ ବଡ଼ି ଫୁଲାରେ ଆମକୁ ଦରକାର ବଡ଼ି, ଲେସୁନ, ଶୁଖା ମିର୍ଚା, ସୋରଷୋ, ନୁନ୍, ଗୋରସ ଗୋଟେ କପ୍ ନେଇଛେଁ, ପାଣି ଆଉ ତେଲ। ତ ଚାଲୁନ୍ ଆମେ ପହଲା ବଡ଼ିକେ ଭାଜିଦେମା। ସେଥିଲାଗି ମୁଇଁ କଢ଼େଇ ଗରମ କରିକି ରଖିନେଇଛେଁ। ବଡ଼ି ଭାଜବାର ତରିକା ବି ଗୋଟେ ଅଲଗା ଅଛି, କାରଣ ବଡ଼ି ଯଦି ଆପଣ ତେଲ ଦେଇକିରି ଭାଜିଦେବେ ତ ସେଟା ପୋଡ଼ିଯିବା ଆଉ ଭଲ୍ ନା ହୁଏ। ଏଥିଲାଗି କଢ଼େଇକେ ପହଲା ଗରମ କରିବେ, ତାପରେ ବଡ଼ିମାନଙ୍କୁ ସବୁ ଦେବେ, ତାପରେ ତେଲ ଦେବେ। ଦେଖୁନ୍, ବଡ଼ିମାନଙ୍କୁ ମୁଇଁ ଏନ୍ତା ରଖିନେଲି ଗୋଟେ ସାଇଡ଼୍ କରି କରି। ତାପରେ ଆମେ ଇହାଦେ ତେଲ ଦେମା। ତାପରେ ଗୋଟେ ସାଇଡ଼୍ ହେଲା ପରେ ଫେର୍ ଆର୍ ଗୋଟେ ସାଇଡ଼୍ ଓଲଟାମା। ମୋର୍ ବଡ଼ି ଗୁଡ଼ାକ ଭାଜି ହେଇଗଲାନ। ଇହାଦେ ଆମେ କଢ଼େଇରେ ତେଲ ଦେଇକିରି ପରଝିମା। ତେଲ ତତିଗଲାନ, ଇହାଦେ ଆମେ ସୋରଷୋ ଦେଇଦେମା। ତାପରେ ଆମେ ବଡ଼ି ପକେଇଦେମା। ପାଣି ଟିକେ ଫୁଟି ଆସିଲାନ, ଇହାଦେ ଆମେ ଯେନ୍ ଗୋରସ ରଖିଥିଲା ଗୋରସକେ ପକାମା। ଗୋରସ ପକେଇ ସାରିଲା ପରେ ଟିକେ ଫୁଟବା, ମାନେ ବଡ଼ି ସିଝବାର୍ ତକ୍। ତାପରେ ହେଇକିରି ଆମେ ନୁନ୍ ଦେମା। ଆଉ ଯଦି ଇହାଦେ ଆମେ ନୁନ୍ ଦେଇନେମା ନା, ତ ଗୁରସ୍ ଛିଡ଼ିଯିବା। ହେଥିର୍ଲାଗି ଲାଷ୍ଟରେ ଯାଇକିରି ଗ୍ୟାସଟା ଅଫ୍ କରିକିରି ନୁନ୍ ଦେମା। ତ ଦେଖୁନ୍, ଆମର୍ ବଡ଼ି ଫୁଲାଟା ରେଡ଼ି ହେଇଗଲା। କେତେ ସହଜ ଆଉ ସେ ସିମ୍ପଲ୍ ତରିକାରେ ଜଲ୍ଦି ସେ ରେଡ଼ି ହେଇଗଲା। ତ ଯଦି ପଖାଲ ଗରମ ଭାତ ସାଙ୍ଗେ ଖାଇବାର ଅଛି ତ ଏନ୍ତା ବଡ଼ି ଫୁଲା କରିକିରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ତ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।